ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାୟଗଡ଼ା ଜିଲ୍ଲାରେ ଅମାନୁଷିକ କାଣ୍ଡ, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ମାମଲା। ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ରାୟ, ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ନର୍ସିଂ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଛାତ୍ରୀ ମେଡିକାଲରେ ଭର୍ତ୍ତି, ଘଟଣାର ତନାଘନା। ରାଜ୍ୟର ଆଶ୍ରମ ସ୍କୁଲରେ ଅବ୍ୟବସ୍ଥା, ଅନ୍ତେବାସୀଙ୍କୁ କିଡନାପ ଅଭିଯୋଗ, ଘଟଣାକୁ ନେଇ ପ୍ରତିବାଦ, ଅଡୁଆରେ ସରକାର। କମିଶନରେଟ୍ ପୋଲିସର ଅପରେସନ, ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ, ପୋଲିସ କବ୍ଜାରେ ଅପରାଧୀ। ରାୟଗଡ଼ା ଜିଲ୍ଲାରେ ଗୁଣି ଗାରେଡ଼ିକୁ ନେଇ ଘଟିଥିବା ହତ୍ୟାକାଣ୍ଡର ରାୟ ଶୁଣାଇଛନ୍ତି ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହି ଘଟଣାରେ ନ୍ୟାୟ ପାଇ ଆଶ୍ୱସ୍ତ ହୋଇଛନ୍ତି ମୃତକଙ୍କ ପରିବାର ଲୋକେ। ଘଟଣାଚକ୍ରରେ ସେପ୍ଟେମ୍ବର 2016ରେ ଘଟିଥିବା ଏହି ଅଭାବନୀୟ କାଣ୍ଡ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାଲିଥିଲା ମାମଲା। ଶେଷରେ ରାୟ ପ୍ରକାଶ ପାଇବା ସହିତ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ। ବର୍ବର ଅନ୍ଧବିଶ୍ୱାସୀଙ୍କୁ ମୃତ୍ୟୁ ଦଣ୍ଡାଦେଶ, ମୃତ୍ୟୁର ସଜା ଶୁଣାଇଲେ ବିଚାରପତି। ଜଣେ କି ଦୁଇ ଜଣ ନୁହନ୍ତି, ନଅ ଅଭିଯୁକ୍ତଙ୍କ ବିରୋଧରେ ହୋଇଛି ମୃତ୍ୟୁ ଦଣ୍ଡାଦେଶ। କାରଣ ଏମାନେ ଜଣେ ଜଣେ ସାଂଘାତିକ ଅପରାଧର ଜଘନ୍ୟ ଅପରାଧୀ। ରାୟଗଡ଼ା ଜିଲ୍ଲା ପୁଟାସିଂ କିତୁଙ୍ଗ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ବାପା, ମା ଏବଂ ଝିଅକୁ ଅତି ବର୍ବର ଭାବେ ହତ୍ୟା କରିବା ମାମଲାର ଶୁଣାଣି କରି ଏହି ନଅ ଜଣଙ୍କ ବିରୋଧରେ ଐତିହାସିକ ରାୟ ଶୁଣାଇଛନ୍ତି ଗୁଣପୁର ଏଡିଜେ କୋର୍ଟ। ଯାହାଙ୍କ ନାଁ ଡେଙ୍ଗୁନ ଶବର, ଡଲସ ଶବର, ଆଦନ୍ତ ଶବର, ପଡ଼ନ୍ତୁ ଶବର, ମାଲାପୁ ଶବର, ଇରୁ ଶବର, ବୁବୁନା ଶବର, ଜାମାସୁ ଶବର ଏବଂ ବସନ୍ତ ଶବର। ଗତ 11 ତାରିଖରେ ସମସ୍ତେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଦଣ୍ଡବିଧାନ କରିଛନ୍ତି କୋର୍ଟ।
ଗୁଣିଗାରେଡ଼ି ହତ୍ୟା ମାମଲାର ବିଚାରଣା କରି ମାନ୍ୟବର ଏଡିଜେ ଗୁଣପୁର 9 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ସରକାରଙ୍କର ଇଏ ଗୁଣିଗାରେଡ଼ି ଉପରେ ଯେତେ ପ୍ରକାର ଅନ୍ଧବିଶ୍ୱାସକୁ ଟାଳିବା ପାଇଁ ଯେତେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି, ତା ସତ୍ତ୍ୱେ ଲୋକେ ପରିବାରର କୌଣସି ଲୋକକୁ ମାରିବା ପାଇଁ, ଜୀବନରେ ମାରିବା ପାଇଁ ମଧ୍ୟ ପଛଘୁଞ୍ଚା କରିନାହାନ୍ତି। ଏହି କେସ୍ରେ ତିନି ଜଣ ତିନି ତିନି ଜଣଙ୍କୁ ମାରି ଦେଇଛନ୍ତି।
କେସ୍ର ନ୍ୟାୟ ପାଇବା ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି ସାର୍। କ'ଣ ବୋଲି ମୁଁ ଆପଣଙ୍କୁ thank you କହିବି? ବର୍ତ୍ତମାନ ମୁଁ ଅନାଥ ପିଲାଟା। ବର୍ତ୍ତମାନ ଏବେ ମୋର ଘର ନାହିଁ, ବାଡ଼ ନାହିଁ, ଦୁଆର ନାହିଁ ବା ଖାଇବା ପାଇଁ ବି ନାହିଁ। ଆମ ଗାଁ ଛାଡ଼ି ଅଲଗା ଛାଡ଼ି ରହୁଛୁ, ଅନାଥକୁ ଅନାଥ ହେଇ ରହୁଛୁ।
ସେପ୍ଟେମ୍ବର 9, 2016 ଗାଁରେ ଜ୍ୱର ଏବଂ ଝାଡ଼ାବାନ୍ତି ବ୍ୟାପିବାରୁ ଜଣଙ୍କ ପରେ ଜଣଙ୍କ ମୃତ୍ୟୁ ହେଉଥିଲା। ଏଥିପାଇଁ ଗାଁର ଆସିନ ଶବର, ତାଙ୍କ ପତ୍ନୀ ଆମ୍ବିଆ ଏବଂ ଝିଅ ଆସମରେଙ୍କୁ ଦାୟୀ କରିଥିଲେ ଗାଁ ଲୋକେ। ଆଉ ଜଣଙ୍କ ଗୁହାଳରେ ବାନ୍ଧି ରଖିବା ସହ ତିନି ଜଣଙ୍କ ସମ୍ବେଦନଶୀଳ ଅଙ୍ଗଗୁଡ଼ିକରେ ଦେଲେ ବିଷ ଇଞ୍ଜେକ୍ସନ। ଆଉ ଗାଁରୁ କିଛି ଦୂରରେ ପାହାଡ଼ ନିକଟରେ ପୋତି ଦେଇଥିଲେ। କାଳେ ଧରା ପଡ଼ିଯିବେ ସେହି ଆଶଙ୍କାରେ ପୁଣି ମାଟି ତଳୁ ମୃତଦେହକୁ ବାହାର କରି ନିଆଁ ଜାଳି ଦେଇଥିଲେ। ଏନେଇ ଆସିନଙ୍କ ଝିଅ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଖୋଳତାଡ଼ କରିବା ସହ ନଅ ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ମାମଲାର ଶୁଣାଣି କରି ନଅ ଜଣଙ୍କ ବିରୋଧରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ଏହି ରାୟ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ଏମାନେ ଏପିଲ୍ ଫାଇଲ୍ କରିବେ ହାଇକୋର୍ଟରେ। ହାଇକୋର୍ଟରେ ଏପିଲ୍ ଶୁଣାଣି ହେବ। ତାପରେ ତାଙ୍କର ଯାହାର ତାର ଫଳାଫଳ ଯାହା ହେବ, ହାଇକୋର୍ଟ ରାୟ ଅନୁସାରେ ଏମାନଙ୍କର ନିଷ୍ପତ୍ତି ହେବ।
ତେବେ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏଡିଜେ କହିଛନ୍ତି, ଘଟଣାର ତଦନ୍ତକାରୀ ଅଧିକାରୀଙ୍କୁ ସମ୍ମାନିତ କରାଯିବ।
ବର୍ତ୍ତମାନ ଆଇଆଇସି ଯିଏ ଅଛନ୍ତି ମିଷ୍ଟର ପୁଟାସିଂର ଯେ ମିଷ୍ଟର ଜ୍ଞାନେନ୍ଦ୍ର ସାହୁ, ମାନେ ଭଲ ଭାବେ ତଦନ୍ତ କରିଥିଲେ। ତଦନ୍ତକୁ ଠିକ୍ ଭାବେ ଏସ୍ପି ପରିଚାଳନା କରିଥିଲେ।
ତେଣୁ ଆମେ ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରୁଛୁ।
ଏଇଟା ଗୋଟିଏ ମେସେଜ ଯିବ ଯେ ଆଗାମୀ ଦିନରେ ଯଦି ଗୁଣି ଗାରେଡ଼ି ଡାହାଣୀ ସନ୍ଦେହରେ ଯଦି କେହି କିଛି ହତ୍ୟାକାଣ୍ଡ କରନ୍ତି, ତାଙ୍କ ପ୍ରତି ମଧ୍ୟ ଏଇ ଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଜଣେ ନର୍ସିଂ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ହଇଚଇ ସୃଷ୍ଟି କରିଥିଲା। ଘଟଣାରେ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅଡୁଆରେ ପଡ଼ିଛନ୍ତି ନର୍ସିଂ କଲେଜର କର୍ତ୍ତୃପକ୍ଷ। ଘଟଣାରେ ସମ୍ପୃକ୍ତ ଜଣେ କିଚେନ୍ ବୟକୁ ପୋଲିସ ଗିରଫ କରିବା ସହିତ ଅଧିକ ତଥ୍ୟ ପାଇଁ ତନାଘନା ଜାରି ରଖିଛି। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ପଛର ସାଂଘାତିକ ସତ। ମାନସିକ ରୋଗ କି ଆତ୍ମହତ୍ୟା ପ୍ରବଣତା ନୁହେଁ, କିଚେନ୍ ବୟଙ୍କ ଅସଦାଚରଣ ଓ ପ୍ରିନ୍ସିପାଲଙ୍କ ଉଦାସୀନତାରେ ମର୍ମାହତ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ ହାଇଟେକ୍ର ନର୍ସିଂ ଛାତ୍ରୀ। ଛାତ୍ରୀ ଜଣଙ୍କ ହଷ୍ଟେଲ ଛାତ ଉପରେ ଠିଆ ହୋଇ ଫୋନ୍ରେ କଥା ହେଉଥିବା ବେଳେ ସମ୍ପୃକ୍ତ କିଚେନ୍ ବୟ ଘଟାଇଥିଲା କଳାକାରନାମା। ଏ ଘଟଣା ପରେ ଛାତ୍ରୀଙ୍କ ପରିବାର ଲୋକ ତାଙ୍କୁ ଭେଟିବାକୁ ଯାଇଥିବା ବେଳେ ସେ 3 ମହଲାରୁ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ ଜୀବନ ସିନା ବଞ୍ଚିଯାଇଛି, ତେବେ ଗୁରୁତର ଅବସ୍ଥାରେ ଏବେ ଆଇସିୟୁରେ ତାଙ୍କର ଚାଲିଛି ଚିକିତ୍ସା। ସେପଟେ ପୋଲିସ ଅଭିଯୁକ୍ତ କିଚେନ୍ ବୟ ଲକ୍ଷ୍ମଣ ବଳକୁ ଗିରଫ କରିବା ସହ ଘଟଣାର ଖୋଳତାଡ଼ ଜାରି ରଖିଛି।
ସେଇ କମ୍ପ୍ଲେଣ୍ଟ ଉପରେ ଗୋଟେ କେସ୍ ହେଇଛି ଏବଂ ସେ ହଷ୍ଟେଲର ଜଣେ ଏମ୍ପ୍ଲୟି ତାଙ୍କୁ ଡିଟେନ୍ କରାହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଜାରି ରହିଛି।
ଏପଟେ ଏହି ଘଟଣାରେ ଏବେ ପ୍ରିନ୍ସିପାଲଙ୍କ ଭୂମିକା ସନ୍ଦେହ ଘରକୁ ଆସିଛି, କାରଣ ଅସଦାଚରଣ ନେଇ ଛାତ୍ରୀ ଜଣଙ୍କ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ। ତେବେ ପ୍ରିନ୍ସିପାଲ ଘଟଣାକୁ ଅତି ଖାମଖିଆଲ ଭାବେ ନେବା ସହ ଓଲଟା ଛାତ୍ରୀ ଜଣଙ୍କୁ ଗାଳି ଦେଇଥିଲେ। ଛାତ୍ରୀ ଜଣଙ୍କ ନିଜ ସମ୍ପର୍କୀୟଙ୍କୁ ଏନେଇ ଅବଗତ କରିଥିଲେ, ଆଉ ଏହି ହ୍ୱାଟ୍ସଆପ୍ ମେସେଜ ହେଉଛି ତାର ପ୍ରମାଣ। ଏବେ ପ୍ରଶ୍ନ, ପ୍ରିନ୍ସିପାଲ ଦୋଷୀକୁ ଘଣ୍ଟ ଘୋଡ଼ାଇଲେ କାହିଁକି? କଲେଜ ନାଁରେ ବଦନାମ ହେବାର ଭୟ ନା କାହା ଚାପରେ ସେ ଏମିତି କଲେ? ଝିଅର ଏଭଳି ଅବସ୍ଥା ପାଇଁ ପରିବାର ଲୋକେ ପ୍ରିନ୍ସିପାଲଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ଏଣେ ଶୁଣନ୍ତୁ କେମିତି ବଦଳି ଯାଇଛି ପ୍ରିନ୍ସିପାଲଙ୍କ ସ୍ୱର।
ସେଠି କହିବାରୁ ମୁଁ ବୋଲି ଗାଳି କଲେ କରନ୍ତୁ ମା, ଧରି ସିନା ତତେ ପଳେଇବି, କିନ୍ତୁ ମୁଁ ଯିବି। ମୋତେ ଯାହା ଦରକାର ମୋର ପିଲାର ଏବେ ଯାହା ଖର୍ଚ୍ଚ ହେବ ଭଲ ହେଲା ପର୍ଯ୍ୟନ୍ତ ମାନେ ବହନ କରିବ ହାଇଟେକ୍ ମେଡ଼ିକାଲ। ତାପରେ ପ୍ରିନ୍ସିପାଲ ଯୋଗୁଁ ହିଁ ଆଜି ମୋ ଝିଅ ଏହା ଭୋଗିଛି। ପ୍ରିନ୍ସିପାଲକୁ ଆରେଷ୍ଟ ହେବ।
ମାନେ ତାକୁ ଯେଉଁ ପଛ ଆଡ଼ୁ ମାନେ ଜଣେ ଆସିକି ଇଏ କରିଦେଇଥିଲେ, ତ ସେ କମ୍ପ୍ଲେନ୍ ବି କରିଥିଲା, କିନ୍ତୁ ତାର କମ୍ପ୍ଲେନ୍ର କିଛି ଆକ୍ସନ୍ ନେଲେନି କଲେଜ ଅଥରିଟି। ଜାଣିନି, ବୋଧେ ଇନଷ୍ଟିଟ୍ୟୁସନକୁ ଇଏ କରିବା ପାଇଁ ଚାହୁଁଥିବେ, ଇମେଜ୍ ଖରାପ ହେଇଯିବ କି କ'ଣ, ତାଙ୍କର ଭିତରେ କ'ଣ ଥିବ ମୁଁ ଜାଣିନି। କିନ୍ତୁ ଆମର ଇଏ ହେଉଛି ଆମ ଝିଅ କେମିତି ମାନେ ଭଲ ହଉ, ପ୍ଲସ୍ ତାକୁ ଇଏ ମିଳୁ, ମାନେ ନ୍ୟାୟ ମିଳୁ।
ସାଇକାଟ୍ରିକ୍ ମୁଁ କହିନି, ନ୍ୟୁରୋଲୋଜିକାଲ ମେଡ଼ିସିନ ନେଉଥିଲା, ଅପସେଟ୍ ରହୁଥିଲା, ତାପରେ ସେଥିପାଇଁ କହେ। ମୁଁ ତ ସତ୍ୟତା କିଛି ପାଇନଥିଲି। ଆଉ ଶୁଣନ୍ତୁ, ମୋର ଇନଭେଷ୍ଟିଗେସନ ଆଉ ଆଇନର ଇନଭେଷ୍ଟିଗେସନ ରହିବ।
କେବଳ ଏହି ଘଟଣା ନୁହେଁ, କିଛିଦିନ ତଳେ ହାଇଟେକ୍ର ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଜଣେ କର୍ମଚାରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କ୍ୟାମ୍ପସ ଭିତରେ ବାରମ୍ବାର ଏପରି ଘଟଣା ଘଟିବା ଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଠିଆ କରିଛି।
ରାଜ୍ୟରେ ଆଶ୍ରମ ସ୍କୁଲମାନଙ୍କରେ ଅବ୍ୟବସ୍ଥା ଏବେ ସରକାରଙ୍କୁ ଅଡୁଆରେ ପକାଇଛି। ବିଭିନ୍ନ ସମୟରେ ଘଟୁଥିବା ଅଘଟଣକୁ ନେଇ ଅନ୍ତେବାସୀଙ୍କର ପ୍ରତିବାଦକୁ ଗମ୍ଭୀରତାର ସହ ନେଇଛନ୍ତି ସରକାର। କିନ୍ତୁ ଏସବୁ ସତ୍ତ୍ୱେ ବାରମ୍ବାର ସେବାଶ୍ରମ ସ୍କୁଲରେ ଦେଖାଦେଉଛି ଅଘଟଣ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ସାର୍, ମୁଇଁ ପଢ଼ାଇ ପାରିବି ନାହିଁ। ଆଉ ଏମିତି ଯୋଜନା ହେଲେ ମୁଇଁ ପଢ଼ାଇ ପାରିବି ନାହିଁ। ଏହାର ଏଠି ମୋ ଭରସା ନାହିଁ।
ଭାଙ୍ଗିଯାଇଛି ବାପାଙ୍କ ଦମ୍ଭ, ସୀମା ଲଙ୍ଘି ଯାଇଛି ଧୈର୍ଯ୍ୟର ବନ୍ଧ। କାରଣ ତାଙ୍କ ଝିଅ ସହ ଯାହା ଘଟିଯାଇଛି ତାହା କ୍ଷମଣୀୟ ନୁହେଁ। ପାଠ ନ ହେଲା ନାହିଁ, ତାଙ୍କ ପାଇଁ ଝିଅର ଇଜ୍ଜତ ଆଉ ଜୀବନ ବଡ଼। କୋରାପୁଟ ଜିଲ୍ଲା ଦଶମନ୍ତପୁର ପରଜାବେଡ଼ା ପଦର ସେବାଶ୍ରମ ସ୍କୁଲରେ ଘଟିଯାଇଥିବା ଘଟଣା ପରେ ଏ ହେଉଛି ଜଣେ ବାପାଙ୍କ କ୍ଷୋଭଭରା ମନ୍ତବ୍ୟ। ସମୟ ରାତି ପ୍ରାୟ 2ଟା। ସେବାଶ୍ରମ ଶୌଚାଳୟରେ ପାଣି ନଥିବାରୁ ଶୌଚ ପାଇଁ ବାହାରକୁ ଯାଇଥିଲେ 7 ଜଣ ଛାତ୍ରୀ। ଏହି ସମୟରେ ଏକ ବୋଲେରୋରେ 3 ଛାତ୍ରୀଙ୍କୁ ଟେକି ନେଇଥିଲେ କିଛି ଦୁର୍ବୃତ୍ତ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ, କିନ୍ତୁ ମଧ୍ୟାହ୍ନରେ ସମ୍ପୃକ୍ତ ଛାତ୍ରୀମାନେ କୌଶଳ କ୍ରମେ ଖସି ଆସିଥିଲେ।
ଲାଟ୍ରିନ୍ ଅଛି ସାର୍, ସେ ପାଣି ପୁଣି ଉପରକୁ ସେ ଟାଙ୍କିରୁ ପାସ୍ କରୁନାହିଁ। ସେଟା ପାଇଁ ପୁଣି ପଦାରେ ବାହାରିଥିଲେ ପୁଣି ବାହାରକୁ। ସେଥିପାଇଁ ବୋଲିକରି ସେ ବାହାରିଲାରୁ ଲାଇଟ୍ ମାରିଦେଲେ ପୁଣି ସାର୍ ଆଖିରେ। ଆଖିରେ ଲାଇଟ୍ ମାରିଦେଲାରୁ ସବୁ ଲୋକ, ସବୁ ଝିଅମାନେ ଡୁଲି ଦେଲେ। ପୁଣି ଡୁଲିଲାରୁ ସେ ତିନିଟା ଝିଅକୁ ଟେକି ନେବା ଭିତରେ ମିଶା କେ ଜଣା ପଡ଼ିଲା ନାହିଁ ପୁଣି ସାର୍।
ହଠାତ୍ ତିନି ଜଣ ଆଇଲେ ଆଉ ଗୋଟେ ଲାଇଟ୍ ଦେଖାଇଦେଲେ। ତାପରେ କିଛି ପାଟି ଫୁଟାଇବି ବୋଲିକି କହିଲି, କିନ୍ତୁ କିଛି ପାଟି ଫୁଟିଲା ନାହିଁ। ବେହୋସ ହେଇକରି ପଡ଼ିଗଲି। ତାପରେ କ'ଣ ହେଲା ମୁଁ ଜାଣିନାହିଁ।
ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ସେମାନଙ୍କ ଯେଉଁମାନେ ମିସିଂ ଥିଲେ ତାଙ୍କର ଷ୍ଟେଟମେଣ୍ଟ, ପ୍ରପର ଷ୍ଟେଟମେଣ୍ଟ ନେଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ।
ଘଟଣା ଯାହା ବି ହେଉନା କାହିଁକି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ। ଗତ ମାସରେ ଶ୍ୟାମାଖୁଣ୍ଟା ବାଲିଡିହା ଆଦିବାସୀ ହଷ୍ଟେଲର ଅନ୍ତେବାସୀମାନେ ମୌଳିକ ସୁବିଧା ସହ ସୁରକ୍ଷା ଦାବି କରି କେମିତି ପଦଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ସେହିଦିନ କରଞ୍ଜିଆ ବ୍ଲକର ଅନ୍ତେବାସୀ ମଧ୍ୟ ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ। ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଠକ୍କରବାପା ଆଶ୍ରମ ସ୍କୁଲରେ ପିଲାମାନଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଉନଥିବା ଅଭିଯୋଗକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ହେଲେ ସରକାରୀ ସେବାଶ୍ରମ ଗୁଡ଼ିକରେ କାହିଁକି ବାରମ୍ବାର ଦେଖିବାକୁ ମିଳୁଛି ଏଭଳି ଅବ୍ୟବସ୍ଥାର ନଗ୍ନ ରୂପ? କାହିଁକି କିଶୋରୀ ଛାତ୍ରୀଙ୍କୁ ଅସୁରକ୍ଷିତ ଭାବେ ରଖାଯାଉଛି ସେବାଶ୍ରମ ଗୁଡ଼ିକରେ? ସେବାଶ୍ରମ ପରିସରରେ ମୌଳିକ ସୁବିଧା ଯୋଗାଇ ଦିଆଯାଇ ପାରୁନାହିଁ କାହିଁକି?
110ଟା ପିଲାଙ୍କୁ ପାଣିର ସୁବିଧା ହେଉଛି, ତେଣୁକରି ସେମାନେ ଟିକେ ପଦାକୁ ବାହାରୁଛନ୍ତି। ଆଉ ତହସିଲଦାର ଆସିଥିଲେ, କଲେକ୍ଟର ଆସିଥିଲେ, ସମସ୍ତେ ଆସିକି ଦେଖିକି ଯାଉଛନ୍ତି। ମାତ୍ର ସେ ମାନେ ହଷ୍ଟେଲର ଅବ୍ୟବସ୍ଥା ସେମିତି ଏକା ରହିଛି।
ଅଧିକାଂଶ ସେବାଶ୍ରମରେ ଅନ୍ତେବାସୀଙ୍କ ଦେଖାରେଖା ପାଇଁ ନା ରହୁଛନ୍ତି ଶିକ୍ଷୟିତ୍ରୀ, ନା ଅଛନ୍ତି ୱାର୍ଡେନ୍। ତାଙ୍କ ସ୍ଥାନରେ କିଛି ପାରିଶ୍ରମିକ ଦେଇ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ବିଭିନ୍ନ ସମୟରେ ଅନ୍ତେବାସୀମାନେ କ୍ଷୋଭ ପ୍ରକାଶ କରିଥିବା ନଜିର ରହିଛି। ରାଜଧାନୀରେ ଆତଙ୍କ ଖେଳାଉଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ, କମିଶନରେଟ୍ ପୋଲିସର ସଫଳତା। ବିଭିନ୍ନ ସମୟରେ ଲୁଟପାଟ କରି ପୋଲିସକୁ ଚକମା ଦେଇ ଖସି ଯାଉଥିବା ଲୁଟେରା ଗ୍ୟାଙ୍ଗ ଶେଷରେ ଫସି ଯାଇଥିଲେ ଆଇନର ଜାଲରେ। ଅଭିଯୁକ୍ତଙ୍କ ଠାରୁ ସୁନା ଗହଣା ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବାରଗାର୍ଲଙ୍କ ସହିତ ଅଏଶ ପାଇଁ ଲୁଟ୍। ରଙ୍ଗୀନ ମିଜାଜର ଏମିତି 5 ଜଣ ଲୁଟେରାଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ଆଉ ଜେରା ପରେ ଖୋଲିଛି ଏମାନଙ୍କ କଳାକାରନାମାର ଗୁମର। ପୁରା ଫିଲ୍ମି ଅନ୍ଦାଜରେ କେମିତି ଜୀବନ କାଟୁଥିଲେ ଏମାନେ। ନିଶା ସେବନ ଏବଂ ବାରଗାର୍ଲଙ୍କ ପଛରେ ଟଙ୍କା ଉଡ଼ାଇବା ହେଉଛି ଏମାନଙ୍କର ସଉକ। ଲୁଟ୍ ଟଙ୍କାରେ ସନ୍ଧ୍ୟାକୁ ରଙ୍ଗୀନ କରୁଥିଲେ ଏହି ରଙ୍ଗୀନ ଲୁଟେରାମାନେ। ଯେଉଁ ବାରଗାର୍ଲଙ୍କ ଡ୍ୟାନ୍ସ ଏମାନଙ୍କୁ ପସନ୍ଦ ଆସୁଥିଲା, ତା ଉପରେ ସିନେମା ଷ୍ଟାଇଲରେ ଟଙ୍କା ଉଡ଼ାଉଥିଲେ। ଆଉ ପୋଲିସ ଜାଲରେ ଫସିବା ପରେ ଏବେ ଖୋଲିଛି ଏମାନଙ୍କ ରଙ୍ଗୀନ ମିଜାଜର ଗୁମର।
ସେମାନେ ମୋଷ୍ଟଲି ୟଙ୍ଗ ପିପୁଲ୍ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସକୁ ସେମାନେ ଚରିତାର୍ଥ କରିବେ, ଡ୍ରଗ୍ସ ହେଉ କିମ୍ବା ଡ୍ରିଙ୍କିଂ ହେଉ କିମ୍ବା ଅନ୍ୟ କୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ସଷ୍ଟେନ୍ କରିବା ପାଇଁ ନର୍ମାଲି କରୁଛନ୍ତି, ବଟ୍ ଡ୍ରିଙ୍କିଂ ଏଟା ଖବର ଆମକୁ।
ପଳାସପଲ୍ଲୀରୁ ଖଣ୍ଡଗିରି ହାଇୱେ ମଧ୍ୟରେ ନିଜ କାରନାମା ଚଳାଇଥିଲେ ଲୁଟେରା ଗ୍ୟାଙ୍ଗ। ଆଉ ଏହି ଗ୍ୟାଙ୍ଗର ରିଙ୍ଗ ଲିଡର ହେଉଛି ଜଣେ ନାବାଳକ, ଯିଏକି ସ୍ପିଡ୍ ବାଇକିଂରେ ଓସ୍ତାଦ। ପୋଲିସର ସୂଚନା ଅନୁସାରେ ଯୋଜନାବଦ୍ଧ ଭାବରେ ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ। ନାବାଳକ ଦ୍ରୁତ ଗତିରେ ବାଇକ୍ ଚଳାଏ। ମଝିରେ ବସିଥିବା ସହଯୋଗୀ ମୋବାଇଲ ଫୋନ୍ ହେଉ କି ସୁନା ଚେନ୍ କିମ୍ବା ଅନ୍ୟ କିଛି ଦାମିକା ଜିନିଷ ଆଖି ପିଛୁଳାକେ ଝାମ୍ପି ଦିଏ। ଆଉ କେହି ବିରୋଧ କଲେ ପଛରେ ବସିଥିବା ଅନ୍ୟ ସହଯୋଗୀ ହାତରେ ଧରିଥିବା ଲୁହା ରଡ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିଥାଏ। ଗିରଫ ଲୁଟେରାଙ୍କଠାରୁ ପୋଲିସ 4ଟି ସୁନା ଚେନ୍, ଗୋଟିଏ ହୀରା କାନଫୁଲ ଏବଂ 10ଟି ଦାମୀ ମୋବାଇଲ ଜବତ କରିଛି। ଆଉ ଏମାନଙ୍କ ନାଁରେ ଖଣ୍ଡଗିରି ଥାନାରେ ଏକାଧିକ ମାମଲା ବି ରହିଛି।
ଡିଟେଲ ଇଣ୍ଟରୋଗେସନ୍ ପରେ ଆମର ଜଣାପଡ଼ିଛି ସେମାନେ 5ଟା କେସ୍ରେ, ଖଣ୍ଡଗିରିର 5ଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆମର ଯେଉଁ ଆରେଷ୍ଟ ହେଇଛନ୍ତି ସେ 2ଟା ଲୋକ ଅଛନ୍ତି, ଗୋଟେ ଜୁଭେନାଇଲ୍ ମଧ୍ୟ ଅଛନ୍ତି। ଏଇ ଯେଉଁ କେସ୍ରେ ଆରେଷ୍ଟ କରିଛନ୍ତି, ସେମାନେ ଆସଲ୍ଟ କରିଥିଲେ ଆମର କମ୍ପ୍ଲେନାଣ୍ଟକୁ ଏବଂ ତାପରେ ତାଙ୍କୁ ଛିନତାଇ କରିଥିଲେ।
କେମିତି ଆସଲ୍ଟ ମାନେ କ'ଣ ଲୁହା ରଡ୍?
ଲୁହା ରଡ୍ ପିଟିଥିଲେ ଏବଂ ତାଙ୍କ ଇଞ୍ଜୁରି ମଧ୍ୟ ହେଇଥିଲା, ହାତରେ ଇଞ୍ଜୁରି ହେଇଥିଲା ତାଙ୍କର।
ପୋଲିସକୁ ବାରମ୍ବାର ଚକମା ଦେଇ ଖସି ଯାଉଥିଲା ଏହି ଗ୍ୟାଙ୍ଗ। ଦୁଇଟି ଚୋରା ଚେନ୍କୁ ଗ୍ୟାଙ୍ଗର 2 ଜଣ ସଦସ୍ୟ ବିକ୍ରି ପାଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଆସୁଥିବା ବେଳେ ସୁରାଖ ପାଇଥିଲା ପୋଲିସ। ଆଉ ନେଣଦେଣ ଚାଲିଥିବା ପରେ ଚଢ଼ାଉ କରି ବଣିଆ ସମେତ ଲୁଟେରାଙ୍କୁ ମଧ୍ୟ ଧରିଛି ପୋଲିସ।
ବୌଦ୍ଧ ଜିଲ୍ଲାରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ତ୍ରିକୋଣୀୟ ପ୍ରେମକୁ ନେଇ ଜଣେ ଯୁବକଙ୍କୁ ହତ୍ୟା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସେ ଅଞ୍ଚଳରେ। ପୋଲିସ ଘଟଣାର ତନାଘନା କରିବା ସହ ପରବର୍ତ୍ତୀ ସମୟରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
11 ଏପ୍ରିଲ 2018 ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଲଗୁଲା ଗାଁରେ ଘଟିଯାଇଥିଲା ଏକ ଭୟାନକ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ପଡ଼ି ରହିଥିଲା ରକ୍ତ ଜୁଡ଼ୁବୁଡ଼ ମୃତଦେହ, ଆଉ ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ଏଭଳି ଏକ ମାନସିକ କାଣ୍ଡର ଶିକାର ହୋଇଥିଲେ ସେହି ଗାଁର ଶାନ୍ତନୁ କର। ଘଟଣାଚକ୍ରରେ ଅତି ନିର୍ମମ ଭାବରେ ହତ୍ୟା କରିବା ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ପରିବାର ଲୋକଙ୍କ ଅଭିଯୋଗ ଯେ ତ୍ରିକୋଣୀୟ ପ୍ରେମ ପାଇଁ ଶାନ୍ତନୁଙ୍କୁ ହତ୍ୟା କରାଯାଇଛି।
ଯେ ଫୋନ୍ କରିକି ଡକେଇଛି ଖେତକେ, ଡକେଇ ସାରିଲା ମାନେ ସେ ଝିଅଟା ଡକେଇଛି। ସେ ପିଲାଟା ହେଉଛି ସାର୍ ପିପିଲିପାଲିର, ତାର ନାଁ ସୁବ୍ରତ ବାଘ। ଏମାନ
ଗୋଟେ ଭାଇ ଖେତେ ଶୋଇଥିଲେ, ହଁ, ସେ ଯେତେବେଳେ ଦେଖିକିରି ଗଲେ, ଆଗ ଶମ୍ଭୁ ଦେଖିଲେ, ଶମ୍ଭୁ କଣ ସେ ଦେଖିକିରି ଘରକେ ଖବର ଦେଲେ। ଆମେ ଆସିଲୁ, ଏ ଫେରି ମର୍ଡର ହେବାଟା ଦେଖିଲୁ ସକାଳୁ। ସେ ପିଲାଟା ରାତି 3 ବଜେ ଆସିଛି।
ଅଭିଯୋଗ ଅନୁସାରେ ଶାନ୍ତନୁ କରଙ୍କ ସେହି ଗାଁର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ସେହି ଯୁବତୀଙ୍କୁ ପାଖ ପିପିଲିପାଲି ଗାଁର ସୁବ୍ରତ ବାଘ ନାମକ ଜଣେ ଯୁବକ ମଧ୍ୟ ଭଲ ପାଉଥିଲା। ସମୟକ୍ରମେ ଏଭଳି ଏକ ସମ୍ପର୍କ ସେମାନଙ୍କ ମଧ୍ୟରେ ସୃଷ୍ଟି କରିଥିଲା ଅଡୁଆ ପରିସ୍ଥିତି। କୌଣସି ଏକ ପରିସ୍ଥିତିରେ ଚାପରେ ବଦଳି ଯାଇଥିଲା ସମ୍ପର୍କ। ପିପିଲିପାଲି ଗାଁର ସୁବ୍ରତ ବାଘ ସେହି ଯୁବତୀଙ୍କୁ 2 ମାସ ହେଲା ଘରେ ରଖିଥିଲା। ଘଟଣା ଦିନ ଉଭୟଙ୍କ ମଧ୍ୟରେ ମନାନ୍ତର ହେବା କାରଣରୁ ଘରୁ ବାହାରି ଆସିଥିଲା ଯୁବତୀ ଜଣକ। ରାତି ପ୍ରାୟ 3ଟା ପୁରୁଣା ପ୍ରେମିକ ଶାନ୍ତନୁକୁ ଫୋନ୍ କରିଥିଲା ସେ। ଶାନ୍ତନୁଙ୍କ ବଗିଚାରେ ଭେଟ ହୋଇଥିଲେ ସେମାନେ। ଅପରପକ୍ଷରେ ଯୁବତୀଙ୍କ ପଛେ ପଛେ ଆସୁଥିବା ସୁବ୍ରତ ଘଟଣାସ୍ଥଳରେ ଶାନ୍ତନୁଙ୍କୁ ଦେଖି ରକ୍ତମୁଖା ହୋଇ ଉଠିଥିଲା। ଆଉ ଏଭଳି ସ୍ଥିତିରେ ସେ ଅତି ନିର୍ମମ ଭାବରେ ଶାନ୍ତନୁଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା।
ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ପିପିଲିପାଲି ଗାଁର ସୁବ୍ରତ ବାଘ ଓ ଇଏ ଯେଉଁ ଡିସିଜ୍ ଶାନ୍ତନୁ କହଁର ଯେଉଁ ଝିଅକୁ ଭଲ ପାଉଥିଲା, 2016ରୁ ଭଲ ପାଉଥିଲା। ତ ଏ ଝିଅକୁ ସେ 2 ମାସ ହେଲା ସେ ଝିଅକୁ ନେଇକି ପଳେଇଥିଲା। ତ ସେ ତାଙ୍କ ଘରେ ରଖିଥିଲେ। ରଖିଲା ପରେ ଇଏ 8 ଦିନ ହେଲାଣି ତାଙ୍କ ଘରକୁ ସେ ଫେରି ଆସିଥିଲେ। ଆସିଲା ପରେ ସେ ଯେମିତି ତାଙ୍କ ଘରେ ଝାମେଲା ଝାଟି କଲେ ସେ ଝିଅକୁ। ସେ ଝିଅକୁ ରାତି 3ଟା ବେଳେ ସେ ଝିଅଟା ସୁବ୍ରତକୁ କହିଲା ଯେ ମୁଁ ଟିକେ ଭଟାକୁ ଯାଉଛି ବୋଲି। ତ କହିକି ସେ ପଳେଇଛି ତାଙ୍କ ଗାଁକୁ। ଗଲାବେଳକୁ ସେ ପଲସାଗୁଡ଼ା ହାଇସ୍କୁଲରୁ ତାକୁ ଫୋନ୍ କଲା ଶାନ୍ତନୁକୁ ଯେ ମୋତେ ଟିକେ ଘରେ ନେଇକି ଛାଡ଼ିଦିଅ। ତ ଶାନ୍ତନୁ କହିଲା, ଠିକ୍ ଅଛି, ତୁମେ ଆମ ବଗିଚା ପାଖକୁ ପଳେଇ ଆସ ଆଉ ମୁଁ ମୋଟର ସାଇକେଲ ଯାଉଛି, ତୁମକୁ ନେଇକି ଛାଡ଼ିଦେବି ବୋଲି। ତ ସେ 2 ଜଣ ଯାକ ବଗିଚାରେ ପହଞ୍ଚିଲେ। ବଗିଚାରେ ପହଞ୍ଚିକି କଥାବାର୍ତ୍ତା ହେଲାବେଳେ ସୁବ୍ରତ ରାତି ପ୍ରାୟ 4 ବଜେ ହେବ, ସୁବ୍ରତ ଯାଇକି ସେଠି ପହଞ୍ଚିଲା। ପହଞ୍ଚିକି ସେ ଡାକ ପକାଇଲା, ପ୍ରାୟ 50 ମିଟର ଦୂରରୁ ଡାକ ପକାଇଲା ଯେ ଜ୍ୟୋତି ଜ୍ୟୋତି ବୋଲି। ତ ସେତେବେଳକୁ ଶାନ୍ତନୁ କହିଲା ଯେ ଠିକ୍ ଅଛି, ତୁ ଟିକେ ଲୁଚିଯା, ମୁଁ କିଏ ଆସୁଛି ମୁଁ ଦେଖୁଛି। ଗେଟ୍ଟା ସେ ପାଖରେ ସେ ଲୁଚିକି ଥିଲା। ତ ଯେମିତି ସେ ପହଞ୍ଚିଛି, ସେ ତାକୁ ଗୋଟେ କାଠ ଠେଙ୍ଗାଟା ନେଇଥିଲା, ସେ ଠେଙ୍ଗାରେ ତାକୁ ମୁଣ୍ଡକୁ ପିଟିଲା। ମୁଣ୍ଡ ପିଟିଲା ଯେମିତି ସେ ତଳେ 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 ପଡ଼ିଗଲା। ପଡ଼ିଲା ଯେମିତି ଆଉ ଗୋଟେ ଠେଙ୍ଗା ପିଟିଲା ତାକୁ, ଯେଉଁଟାକି କାନ ପାଖରେ ତାକୁ ବାଜିଲା। ତ ତାର ମୁଣ୍ଡ ଫାଟିକି ରକ୍ତ ଜୁଡ଼ୁବୁଡ଼ୁ ହେଇକି ସେ ପଡ଼ିଗଲା। ତାପରେ ସୁବ୍ରତ ସେ ପଳେଇକି ସେ ଠେଙ୍ଗାଟାକୁ ସେ ପାଖରେ ଫିଙ୍ଗି ଦେଇକି ପଳେଇ ଆସିଲା। ଆମେ ସୁବ୍ରତକୁ ଧରିଲୁ। ଧରିଲା ପରେ ତାକୁ ପଚାରିଲା, ତାର କନଫେସ୍ କଲା। ଆଉ ସେ ଠେଙ୍ଗା ବି ଆମକୁ ଲିଡ଼ିଂ ଡିସ୍କଭରି ଅନୁସାରେ ଆମକୁ ରିକଭର ଦେଲା, ସେଟା ସିଜ୍ କରାହେଇଛି।
ଏପରି ସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଥିଲା ତନାଘନା। ଶେଷରେ ଘଟଣାର ଖୋଲତାଡ଼ ପରେ ଅଭିଯୁକ୍ତ ସୁବ୍ରତ ବାଘକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଆମର ବିଭିନ୍ନ ଆଙ୍ଗେଲରୁ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ତେଣୁ ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତାକୁ ତଦନ୍ତ କରିବୁ।
ମାର୍ଚ୍ଚ 24 ତାରିଖ ବଲାଙ୍ଗୀରରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଚାରିଜଣିଆ ଏସ୍ଆଇଟିର ନେତୃତ୍ୱ ନେଉଥିଲେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ଅନିଲ କୁମାର ଦାସ। ସାଙ୍ଗରେ ଥିଲେ ଜଣେ ସାଇବର ଏକ୍ସପର୍ଟ। ପାଟଣାଗଡ଼ ପାର୍ସଲ ବୋମା ଘଟଣାର ଗୋଟିଏ ମାସ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ରୀମାଙ୍କଠାରୁ ଆରମ୍ଭ ହୋଇଥିଲା ତଦନ୍ତ। ଏହାପରେ ବଲାଙ୍ଗୀର ଏସ୍ପିଙ୍କ ସହିତ 2 ଘଣ୍ଟାର ରୁଦ୍ଧଦ୍ୱାର ବୈଠକ ପରେ ପାଟଣାଗଡ଼ ଯାଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। 25 ତାରିଖରେ ଆରମ୍ଭ ହୋଇଥିଲା ଏସ୍ଆଇଟିର ତନାଘନା। ପାଖାପାଖି ପାଟଣାଗଡ଼ରେ 15 ଦିନ ଧରି ଛାନଭିନ୍ କଲା ପରେ ଫେରିଯାଇଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। କିନ୍ତୁ ଏବେ ବି ସାମ୍ନାକୁ ଆସିପାରିନି ପାର୍ସଲ ବୋମାର ଭିତିରି କଥା। ହେଲେ ତଦନ୍ତ ଉପରେ ଏବେ ବି ଭରସା ବାନ୍ଧିଛନ୍ତି ମୃତ ସୌମ୍ୟଶେଖରଙ୍କ ମା।
ଆଉ କ୍ରାଇମବ୍ରାଞ୍ଚ ହୁଏତ ଆହୁରି ଅନ୍ୟ ଦିଗକୁ ଦେଖିକିରି ସେ ଦୋଷୀକୁ ଧରିପାରିବେ ବୋଲି ଚିନ୍ତା କରୁଛି ମୁଁ। ଦୋଷୀକୁ ଧରିବା ପାଇଁ ଚେଷ୍ଟା କରାଯିବ କହିଲେ, ଯେତେ ଶୀଘ୍ର ହେବ ଧରା ପଡ଼ିବ ସେ କହିଲେ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଫେବୃଆରୀ 23 ତାରିଖ ପାଟଣାଗଡ଼ ଭୋଳାନାଥପଡ଼ାର ରବୀନ୍ଦ୍ର ସାହୁଙ୍କ ଘରେ ଘଟିଲା ଅଘଟଣ। କୋରିଅର ଯୋଗେ ରାୟପୁରରୁ ଆସିଥିବା ପାର୍ସଲକୁ ଖୋଲିଥିଲେ ରବୀନ୍ଦ୍ରଙ୍କ ପୁଅ ସୌମ୍ୟଶେଖର ଏବଂ ବୋହୂ ରୀମାମଣି। କିନ୍ତୁ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣରେ ପୁଅ ସୌମ୍ୟଶେଖର ଓ ରବୀନ୍ଦ୍ରଙ୍କ ପିଉସୀଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ରୀମା ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମାର୍ଚ୍ଚ 23ରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହା ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କର କୌଣସି ପତ୍ତା ମିଳୁନଥିବାରୁ ମୃତ ସୌମ୍ୟଙ୍କ ବାପା ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେମାନେ ସବୁ ଜିନିଷ ଆମେ ଅଣ୍ଡରଟେକ୍ କଲୁ ବୋଲି କହିଲେ, ମୋତେ ପଚାରିଲେ ଯାହା ପଚାରିବା କଥା। ମୁଁ ଯାହା ଜାଣିଥିଲି ସେମାନଙ୍କୁ ପୁରା ସବୁ ସତ ସତ ସବୁ ଜିନିଷ କହିଲି। କ୍ରାଇମବ୍ରାଞ୍ଚ ସବୁ ନେଇକି ଯାଇଛି, ତାର ଇନଭେଷ୍ଟିଗେସନ୍ ଚଳେଇଛି, ଦେଖୁ କ'ଣ କରୁଛି। ନହେଲେ ଆକ୍ଚୁଆଲି ମୋର ହୃଦୟର ଯନ୍ତ୍ରଣାଟା ଆକ୍ଚୁଆଲି କେହି ବୁଝିବା ପାଇଁ ନାହାନ୍ତି।
ପାଟନାଗଡ଼ ପାର୍ସଲ ବୋମା ଘଟଣା ତଦନ୍ତ ପରେ ତଦନ୍ତ ହେଉଛି, ହେଲେ ମୂଳ କି କୂଳ ପାଉନି ତଦନ୍ତକାରୀ ସଂସ୍ଥା। ତେଣୁ ଏବେ ବି ଅଚିହ୍ନା ଅପରିଚିତ ଜହ୍ଲାଦର ଚେହେରା।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।